ବିଜେଡିରେ ଦ୍ୱନ୍ଦ୍ୱ କଂଗ୍ରେସକୁ ଦେବ କି ଫାଇଦା? ୱାକଫ ବୋର୍ଡକୁ ନେଇ ବିଜେଡିର ଆଭିମୁଖ୍ୟ ଦଳ ପାଇଁ ଘାତକ ହେବ କି? 51 ବିଧାୟକ ଥାଇ ବିଜେଡି ଆଗ୍ରେସିଭ୍ ନ ହେବା ଦଳ ପାଇଁ ସମସ୍ୟା ଆଣିଦେବ କି? ମାତ୍ର 14 ବିଧାୟକ ଥାଇ କଂଗ୍ରେସ ସରକାରଙ୍କୁ ଘେରୁଛି, ଯାହାକୁ ନେଇ ଚର୍ଚ୍ଚା ଯେ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ରାଇଟ୍ ଚଏସ୍। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି ଦ୍ୱନ୍ଦ୍ୱରେ ରହିଲେ କଂଗ୍ରେସର ଫାଇଦା। ଗତ ନିର୍ବାଚନରେ ସଂଖ୍ୟାଲଘୁ ଭୋଟ କଂଗ୍ରେସ ଆଡ଼କୁ ଯାଇଛି, ହେଲେ ଏବେ ବି ଗ୍ରାଉଣ୍ଡରେ ସର୍ବାଧିକ ସମର୍ଥକ ଥିବା ଦଳ ହେଉଛି ବିଜେଡି। ତେଣୁ କଂଗ୍ରେସକୁ ବିରୋଧୀର ଭୂମିକା ନିର୍ବାହ କରିବାକୁ ହେଲେ ତୃଣମୂଳ ସ୍ତରରେ କାମ କରିବାକୁ ହେବ। କଂଗ୍ରେସ ଆଗ୍ରେସିଭ୍ ହୋଇଛି, କିନ୍ତୁ କୌଶଳ ସ୍ଥିର କରିଲେ ସଫଳ ହେବ।
ଏହି ଘଟଣାରେ ମଧ୍ୟ ଦଳ ଦ୍ୱନ୍ଦ୍ୱ ଭିତରେ ରହିକି ଯାହା ନିଷ୍ପତ୍ତି ହେଇଥିଲା ତାର ପରିପନ୍ଥୀ କାର୍ଯ୍ୟ ରାଜ୍ୟସଭାରେ କରାଗଲା। ନବୀନ ପଟ୍ଟନାୟକ ଯେତେ ଯାହା କହିଲେ ମଧ୍ୟ ଏଥିରେ ଟୋଟାଲ କନଫ୍ୟୁଜନ ହେଇଛି। ଓଡ଼ିଶାର ଲୋକମାନେ ବିଭ୍ରାନ୍ତ ହେଇଛନ୍ତି ଦଳର ସ୍ଥିତି ନେଇକି। ଏଇ କଥା କରିବେ କଂଗ୍ରେସର ହିଁ ଲାଭ ହିଁ ହେବ, କାରଣ ଗତ ନିର୍ବାଚନ ମଧ୍ୟ ଆପଣ ଦେଖିଥିବେ ୟାଙ୍କର ଏଇ କନଫ୍ୟୁଜନ ସକାଶେ ବିଜେପି ସହିତ ବରାବର ସମର୍ଥନ କିଛି ଗଲା ନିର୍ବାଚନ ଆପଣ ଦେଖିଥିବେ କିଛି ପରିମାଣରେ ସଂଖ୍ୟାଲଘୁ ଭୋଟ କଂଗ୍ରେସ ଆଡ଼କୁ ଯାଇଥିଲା। ଏଇ ଯେଉଁ ପରିସ୍ଥିତି ହେଇଛି ତାକୁ କଂଗ୍ରେସକୁ ଏଇଟା ସହାୟକ ନିଶ୍ଚୟ ହେବ, କଂଗ୍ରେସ ଏଥିରେ ଆଗକୁ ଯାଇପାରିବ।
ପ୍ରଥମ ଥର ଲାଗି ରାଜ୍ୟରେ ଏକକୀ ସରକାରକୁ ଆସିଛି ବିଜେପି, ହେଲେ ବିରୋଧୀଙ୍କ ନମ୍ବର ବି କିଛି କମ୍ ନୁହଁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହିଛନ୍ତି, ବିଜେଡିକୁ ଓଡ଼ିଶାର ସ୍ୱାର୍ଥ ତଥା କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଜାତୀୟ ଦଳ ସହିତ ଯଦି ବିଜେଡି ସବୁବେଳେ ସାଲିସ କରିବ, ତାହେଲେ ଜାତୀୟ ଦଳକୁ ଓଡ଼ିଶାରେ ଲଢ଼ିପାରିବେ ନାହିଁ। ନବୀନ ପଟ୍ଟନାୟକ ନିଜେ ବାହାରକୁ ଆସି ରଣନୀତି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ତଥା ପ୍ରସାଦ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ଗୋଟିଏ ବିରୋଧୀ ଦଳ, ଆଉ ତାହା ହେଉଛି କଂଗ୍ରେସ। ଆଗକୁ ଆମେ ହିଁ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବୁ, କାରଣ ବିଜେଡି ବିଜେପି ସବୁବେଳେ ଏକ।
ବିଜେଡି ଦୁଇ ଫାଳ ବୋଲି ମୁଁ ଭାବୁନି, କିନ୍ତୁ ବିଜେଡି ଭିତରେ ଅସ୍ଥିରତା ଅଛି, ଅସନ୍ତୋଷ ଅଛି। ୱାକଫ ବିଲ୍ ୟୁଟର୍ନ ପରେ ସେଇଟା ଗୋଟେ ବିଜେଡି ଭିତରେ ନେତୃତ୍ୱର ଗୋଟେ ଦ୍ୱନ୍ଦ୍ୱର ସୂଚନା ଦଉଛି। ଓଡ଼ିଶାରେ ବିଜେଡି ବିଜେପି ପ୍ରତିପକ୍ଷ ଦଳ ଭାବରେ ଲଢୁଥିଲେ, କିନ୍ତୁ ଦିଲ୍ଲୀରେ ବିଜୁ ଜନତା ଦଳ ଅନେକ ସମୟରେ ଏନଡିଏକୁ ସମର୍ଥନ କରୁଥିଲା, ଯଦିଓ ମେଣ୍ଟର ଅଂଶୀଦାର ନଥିଲା। କିନ୍ତୁ ବିରୋଧୀ ଭୂମିକାରେ ଯେତେବେଳେ ବିଜୁ ଜନତା ଦଳକୁ ଦେଖୁଛେ, ସେଇଭଳିଆ ବୁଝାମଣା ରହିଲେ ବିଜୁ ଜନତା ଦଳର କ୍ଷତି ହେଉଛି।
ଯେତେ ସବୁ ଘଟଣାରେ ସେମାନେ ବାହାରିଥିଲେ ଏବଂ ଯାହାଙ୍କ ବିରୁଦ୍ଧରେ କହୁଥିଲେ, ଯାହା ସେମାନେ କରିବା ପାଇଁ କହିଥିଲେ, ଏ ତ ଗଲାଣି 9 ମାସ 8 ମାସ ପୁରିଗଲାଣି। ତେଣୁ ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳଜଳେଇ ଦେଖାଯାଉଛି। ପ୍ରତିଶ୍ରୁତି ଏବେ ପ୍ରତାରଣା, ପ୍ରତାରଣା ଓଡ଼ିଶାବାସୀଙ୍କୁ। ଜବାବ ଦେବେ ରାଜ୍ୟବାସୀ, ଲଢ଼ିବ କଂଗ୍ରେସ।
25 ବର୍ଷ ହେଲା ରାଜ୍ୟରେ ଶାସନରେ ନାହିଁ କଂଗ୍ରେସ। ସେପଟେ ବିଧାୟକଙ୍କ ସଂଖ୍ୟା ବି କମ୍। ତଥାପି ବିଜେଡି ହେଉ ବା ବିଜେପି ସରକାର, ଉଭୟଙ୍କୁ ଅଡୁଆରେ ପକାଇ ଆସୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।